ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି EPF ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ପଦବୀ ସହିତ ଆପଣ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା, କ'ଣ ରହିଛି ଏଲିଜିବଲ୍ କ୍ରାଇଟେରିଆ, ଏକ୍ଜାମିନେସନ୍ ଫିସ୍ ଏବଂ ଆପଣ ତାକୁ କେମିତି ଆବେଦନ କରିବେ, ତାପରେ ଆମେ ଟୋଟାଲ୍ ଆଲୋଚନା କରିବା। ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ହେଉଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ଭିଡ଼ିଓର ଶେଷରେ ଗୋଟେ ସହଜ ପ୍ରଶ୍ନର ଉତ୍ତର ଦେଇକି ଆପଣ ମଧ୍ୟ ପ୍ରତ୍ୟେକ ମାସର ଲକି ବିଜେତା ହେବାର ସୌଭାଗ୍ୟ ଅର୍ଜନ କରିପାରିବେ। ଫ୍ରେଣ୍ଡସ୍, ଯାହାଫଳରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଅଫିସିଆଲ PDF file ଉପରକୁ, ନଜର ପକାଇବା ଡିଟେଲ୍ସ ଉପରେ। ଡିୟର ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି। ଆପଣ ନୋଟିଫିକେସନଟି ଯାହା ଆସିଛି ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, EPF ତରଫରୁ ଆପଣଙ୍କ ନୋଟିଫିକେସନଟି ଆସିଛି। ଫ୍ରେଣ୍ଡସ୍, ଦେଖାଯାଏ ଆପଣଙ୍କର ରିକ୍ରୁଟମେଣ୍ଟ ଅଛି, ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆମର ରିକ୍ରୁଟମେଣ୍ଟ ଅଛି, ଯାହାକି EPF ତରଫରୁ ଆପଣ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ଇମ୍ପୋର୍ଟାନ୍ସ ଡେଟ୍ ଉପରେ ନଜର ପକାଇଦେବା। ମେନ୍ ଜିନିଷ ହେଉଛି ଆପଣଙ୍କର ଡେଟ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅନଲାଇନ୍ ରେଜିଷ୍ଟ୍ରେସନ୍, ଆପଣ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ଆପଣଙ୍କର 30 ମେ 2019ରୁ ଆପଣଙ୍କର 25 ଜୁନ୍ 2019 ଭିତରେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। ଆପଣ ତା ଭିତରେ ହିଁ ଆବେଦନ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଡାଉନଲୋଡ଼ିଂ ଅଫ୍ କଲ୍ ଲେଟର୍ସ, ଯାହାକି ଆପଣ ଏକ୍ଜାମ୍ ପାଇଁ ଆଟେଣ୍ଡ କରିବା ପାଇଁ ଯେଉଁ ଡାଉନଲୋଡ଼ କଲ୍ ଲେଟର୍ କରିବେ, ଆପଣ 20 ଜୁଲାଇ 2019ରୁ ଆପଣ 30 ଜୁଲାଇ 2019 ଭିତରେ ହିଁ ଆପଣଙ୍କୁ କଲ୍ ଲେଟରଟି ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍, ଯାହାକି ଆପଣଙ୍କର ଫେଜ୍ ୱାନ୍ଟି ଆପଣଙ୍କର 30 ଜୁଲାଇ 2019ରୁ 31 ଜୁଲାଇ 2019 ଭିତରେ ହେବ। ଆପଣ ସେଠି କଲ୍ ଲେଟରଟି ଡାଉନଲୋଡ଼ ମାରି ଏକ୍ଜାମ୍ ଆଟେଣ୍ଡ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ ଯାହାକି ଫେଜ୍ ଟୁ ରହୁଛି ଆପଣଙ୍କର, ଯେଉଁ ଫେଜ୍ ୱାନ୍ ଏକ୍ଜାମିନେସନ୍ର ଡେଟ୍ ପବ୍ଲିଶ ହେଲା ପରେ ଆପଣଙ୍କର ଫେଜ୍ ଟୁ ଏକ୍ଜାମ୍ର ଡେଟ୍ଟି ଆସିଯିବ। ଫ୍ରେଣ୍ଡସ୍, ତାପରେ ଆମେ ଦେଖିଦେବା ଡିଟେଲ୍ସ ଅଫ୍ ଆମର ଯେଉଁ ଭ୍ୟାକେନ୍ସି ଅଛି। ଆପଣଙ୍କ ଯେଉଁ ଟୋଟାଲ 280ଟି ପୋଷ୍ଟର ଭ୍ୟାକେନ୍ସି ଅଛି, ଆପଣଙ୍କ ସେଥିରୁ ଅନରିଜର୍ଭ ପାଇଁ 113ଟି, EWS ପାଇଁ 28ଟି, SC ପାଇଁ 42, ST ପାଇଁ 21 ଏବଂ OBC ପାଇଁ ଆପଣଙ୍କର 76ଟି ପୋଷ୍ଟର ନୋଟିଫିକେସନ୍ ଆସିଛି। ଆପଣଙ୍କ ଟୋଟାଲ ଭ୍ୟାକେନ୍ସି ଅଛି ଆପଣଙ୍କର 280ଟି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ଦେଖିଦେବା ସ୍କେଲ୍ ଅଫ୍ ପେ, ଆପଣଙ୍କର ସାଲାରୀ କ'ଣ ରଖାଯାଇଛି। ସ୍କେଲ୍ ଅଫ୍ ପେ ଦେଖନ୍ତୁ, ଆପଣଙ୍କର ସେଭେନ୍ଥ ପେ କମିଶନ ହିସାବରେ ଆପଣଙ୍କ ସାଲାରୀ ମିଳିବ। ଆପଣଙ୍କ ଯାହାକି ଏଣ୍ଟ୍ରି ସାଲାରୀ ଅଛି 44,900 ଟଙ୍କା ଆପଣଙ୍କ ସାଲାରୀ ରଖାଯାଇଛି। ତା ସହିତ ଆପଣଙ୍କର ଦେଖନ୍ତୁ ଅଲଗା ଆଲାଉନ୍ସେସ୍ ଅଛି, କ'ଣ ଅଛି, DRA ଅଛି, DA ଅଛି, HRA ଅଛି, ଆପଣଙ୍କ ଟ୍ରାନ୍ସପୋର୍ଟ ଆଲାଉନ୍ସ ଅଛି, ଯାହାକି ଆପଣଙ୍କର ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, how to apply, ଆପଣ ଏଠି କେମିତି ଆବେଦନ କରିବେ, ଯାହାକି ଆପଣଙ୍କ ଲାଷ୍ଟ ଡେଟ୍ ରଖାଯାଇଛି 25/6/2019। ଆପଣ ତା ପୂର୍ବରୁ ହିଁ ଆବେଦନ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ 25/6/2019 ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଅନଲାଇନ୍ ଆବେଦନ କଲାବେଳେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ନଜର ପକାଇବା ପାଇଁ ପଡ଼ିବ। ଆମେ ତାପରେ ଆଲୋଚନା କରିଦେବା। ଦେଖନ୍ତୁ, ଆପଣ ଯେଉଁ ଫଟୋଗ୍ରାଫଟି ପେଷ୍ଟ କରିବେ, ଅପଲୋଡ଼ କରିବେ, ତାର ସାଇଜ୍ ହେଇଥିବା ଦରକାର 4.5 cm into 3.5 cm ହେଇଥିବା ଦରକାର ଏବଂ ଆପଣ ସିଗ୍ନେଚରଟି ଆପଣଙ୍କର ବ୍ଲାକ୍ ଇଙ୍କରେ ହେଇଥିବା ଦରକାର, ଆପଣ ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ ବ୍ଲୁ ଇଙ୍କରେ ହେଇଥିବା ଦରକାର। ଏଇ ଫ୍ରେଣ୍ଡସ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ୟାକୁ ହିଁ ଧ୍ୟାନ ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣଙ୍କର ସିଗ୍ନେଚର କରିବେ, ଆପଣ ଯଦି କ୍ୟାପିଟାଲ ଲେଟର କରୁଛନ୍ତି, ତାହେଲେ ଆପଣ not accepted ହେବ। ଆପଣଙ୍କ ରନିଂ ସ୍କ୍ରିପ୍ଟରେ ଆପଣଙ୍କ ସିଗ୍ନେଚରଟି କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଲେଫ୍ଟ ଥମ୍ବ ଇମ୍ପ୍ରେସନଟି ଯାହାକି ପ୍ରପରଲି ସ୍କାନ୍ ହେଇଥିବା ଦରକାର ଏବଂ ଆପଣଙ୍କର ଯାହାକି ଡିକ୍ଲାରେସନଟି ଏଇଟା ହିଁ ଲେଖିବା ପାଇଁ ପଡ଼ିବ। ଏଇଠି ଦେଖିଦେବେ, ଏଇଟା ଆପଣଙ୍କୁ ଡିକ୍ଲାରେସନ୍ ଲେଖିବା ପାଇଁ ପଡ଼ିବ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଡିଟେଲ୍ସ ଗାଇଡ଼ଲାଇନ୍ସ ଉପରେ ଆମେ ନଜର ପକାଇବା। ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, epfo.gov.in visit କଲା ପରେ ଆପଣ apply online for recruitment for the post of assistant 2009 in EPF visit କରିବେ। ଭିଜିଟ୍ କଲା ପରେ ଆପଣ କ୍ଲିକ୍ ଫର୍ ରେଜିଷ୍ଟ୍ରେସନ୍ କରିବେ। ଯାହା ବି ଗାଇଡ଼ଲାଇନ୍ସ ଆମର ଅଛି, ଆପଣ ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ଅପଲୋଡ଼ କରିବେ। ଦେନ୍ ରହିଲା ଆପଣଙ୍କର ଫାଇନାଲ୍ ସବମିଟ୍ କରିବେ। ଫାଇନାଲ୍ ସବମିଟ୍ କଲା ପରେ ଆପଣ ପେମେଣ୍ଟ ମଧ୍ୟ କରିପାରିବେ। ପେମେଣ୍ଟ କଲା ପରେ ଆପଣ କ୍ଲିକ୍ here submit ବଟନରେ କ୍ଲିକ୍ କରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଡକୁମେଣ୍ଟ ସ୍କାନିଂ ଯେଉଁ ରହିଲା, ଆପଣଙ୍କ ଯେଉଁ ଫଟୋଗ୍ରାଫ ଇମେଜଟି ଆପଣ ସ୍କାନ୍ କରିବେ। ସ୍କାନ୍ କଲା ପରେ ଅପଲୋଡ଼ କରିବେ, ଯାହାକି ଫାଇଲ୍ ସାଇଜ୍ ଆପଣଙ୍କର ଦେଖନ୍ତୁ 20 କେବିରୁ 50 କେବି ଭିତରେ ଦରକାର, ତ ଆପଣଙ୍କୁ ଅପଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସିଗ୍ନେଚରଟି ଆପଣ JPG କିମ୍ବା JPG ଫର୍ମାଟ୍ରେ ଅପଲୋଡ଼ କରିବେ, ଯାହାର ସାଇଜ୍ ରହିଥିବା ଦରକାର 20 କେବିରୁ 50 କେବି। ସେମିତି ଆପଣଙ୍କର ରହିଲା ଯେଉଁ left thumb impression, left thumb ଇମ୍ପ୍ରେସନଟି ଆପଣ JPG କିମ୍ବା JPG file ଫର୍ମାଟ୍ରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାକି ଫାଇଲ୍ ସାଇଜ୍ ଆପଣଙ୍କର 20 କେବିରୁ 50 କେବି ଭିତରେ ଦରକାର। ଫ୍ରେଣ୍ଡ, ଦେଖନ୍ତୁ, ତାର ଆପଣ ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନଟି ଆପଣ ଅପଲୋଡ଼ କରିବେ, ତାର ସାଇଜ୍ 50 କେବିରୁ 100 କେବି ଭିତରେ ଦରକାର। ଆପଣ JPG କିମ୍ବା JPG ଫର୍ମାଟ୍ରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଡିୟର ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡେଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନା ପାଇପାରିଛନ୍ତି। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଶ୍ନ ଉପରେ। ଆଜିର ପ୍ରଶ୍ନ, ଲୋକସଭାର ସାଂସଦ ହେବା ପାଇଁ ଅନ୍ୟୁନ ବୟସ ସୀମା କେତେ ହେବା ଦରକାର? ଅପସନ୍ ଏ 25 ବର୍ଷ, ଅପସନ୍ ବି 26 ବର୍ଷ, ଅପସନ୍ ସି 30 ବର୍ଷ ଏବଂ ଅପସନ୍ ଡି 32 ବର୍ଷ। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ପ୍ରତ୍ୟେକ ମାସର ଲକ୍ଷପତି ହେବାର ସୌଭାଗ୍ୟ ଅର୍ଜନ କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।